ବିକାଶର ଡିଣ୍ଡିମ ପିଟି 7 ବର୍ଷରୁ ଫମ୍ପା ପ୍ରଚାର କରି ଚାଲିଛନ୍ତି ମୋଦି ସରକାର। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କାରଖାନା, ବିମାନ ବନ୍ଦର, ବୃହତ୍, ମଧ୍ୟମ ଏପରିକି ଛୋଟ ଛୋଟ ବନ୍ଦରକୁ ମଧ୍ୟ ଘରୋଇ କମ୍ପାନୀମାନଙ୍କ ହାତକୁ ଟେକିଦେବା ଭଳି ମୋଦି ସରକାରଙ୍କର 18 ଗୋଟି ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଗୁରୁବାର ଦିନ ସିପିଆଇଏମ୍ ସିଆଇଟିୟୁ ପକ୍ଷରୁ ବଡ଼ବିଲଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ ସିପିଆଇଏମ୍ ଓ ସିଆଇଟିୟୁ ନେତା ତଥା କେନ୍ଦୁଝର ମାଇନିଂ ୱାର୍କସ ୟୁନିୟନ ସାଧାରଣ ସମ୍ପାଦକ ଶ୍ରୀ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରା ବାହାର କରି ବଡ଼ବିଲ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମୋଦି ସରକାରଙ୍କର ବିଭିନ୍ନ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଖୁବ୍ ବର୍ଷିଥିଲେ ଶ୍ରୀ ବେହେରା।
ଇନ୍ଦ୍ରମଣି ବେହେରା, କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନର ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ଷ୍ଟିଲ୍ ଫେଡେରେସନର ସେକ୍ରେଟାରୀ।
ଆଜି ଆପଣମାନେ ଏଇ ଯେଉଁ ଆମର ବଡ଼ବିଲର ମୁଖ୍ୟ ରାସ୍ତାଠୁ ନେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ରାଲି କରିଛନ୍ତି କମ୍ୟୁନିଷ୍ଟ ପାର୍ଟିର, ସେ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ଏବଂ କ'ଣ ପାଇଁ କରିଛନ୍ତି, ସେଟା କହିବେ କି?
ଆଜି ଏ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଯେ ଆମେ ଜାଣିବା ଦରକାର ଯେ 2 ମାସ ହେଇଗଲା, ଭାରତବର୍ଷର ଯେଉଁ ସବୁଠୁ ବିକାଶ ସରକାର ବୋଲି ନିଜକୁ ଯିଏ ଡିଣ୍ଡିମ ପିଟୁଥିଲା ମୋଦି ସରକାର, କେଉଁଭଳି ଭାବରେ ଦେଶ ବିରୋଧୀ ସେ କାମ କରୁଛନ୍ତି। ଆମେ 2 ମାସ ପୂର୍ବରୁ କହିଥିଲୁ ଯେ ମୋଦି ସରକାର ଭାରତବର୍ଷରେ ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି ଏବଂ ପ୍ରତିରକ୍ଷା ବିଭାଗ ଏବଂ ରେଲ ବିଭାଗ ଅଧୀନରେ ଯେତେ ସବୁ ଅଛି ଇଣ୍ଡଷ୍ଟ୍ରି, ତାକୁ ସେ ବର୍ତ୍ତମାନ ବିକ୍ରି କରିବା ଯୋଜନାରେ ରହିଛନ୍ତି। ପ୍ରଥମ ଯୋଜନା ହେଲା ତାଙ୍କର ଯେ ପ୍ରତିରକ୍ଷା ବିଭାଗର ଯେଉଁ 41 ଗୋଟି କଳକାରଖାନା ରହିଛି, ଯେଉଁଥିରେ ଏ ଦେଶର ସୀମା ସୁରକ୍ଷା ପାଇଁ ଗୋଳା ବାରୁଦ ଠାରୁ ଆରମ୍ଭ କରିକି ମିଗ୍ ବିମାନ ପର୍ଯ୍ୟନ୍ତ ଯେଉଁଠାରେ ଉତ୍ପାଦନ ହୁଏ, ତାକୁ ସେ ବର୍ତ୍ତମାନ ନିଗମ ବା କର୍ପୋରେଟ୍ କରିକି ତାକୁ ସେ ବିକ୍ରି କରିବେ। ଯେଉଁଟା 7 ଦିନ ଭିତରେ କେହି ଜାଣିପାରିଲେନି ଭାରତବର୍ଷର ଜନସାଧାରଣ ଯେ ଅଲରେଡ଼ି ମୋଦି ସରକାର ସାତଟା ନିଗମ କରିକି ଟିଭିରେ ବହୁତ ଡିଣ୍ଡିମ ମାରୁଛନ୍ତି, କେଡ଼େ ସୁନ୍ଦର କାମଟେ ସେ କରିଦେଲେ। ଯଦି ପ୍ରତିରକ୍ଷା ବିଭାଗରେ ଥିଲାବେଳକୁ ଯଦି ଏତେ ଗନ୍ଧଉଥିଲା, କ'ଣ ବର୍ତ୍ତମାନ ସେଟା ସେଲ୍, ଭେଲ୍, ଗେଲ୍ ଭଳି ଏକ କର୍ପୋରେଟ୍ ହେଲେ କ'ଣ ଆମକୁ ବେଶୀ ବାସ୍ନା ହେବ କି? ତାହା ନୁହଁ। ଏଇଟା କରିବା ଫଳରେ ହେଉଛି କ'ଣ ନା କେନ୍ଦ୍ର ସରକାରକୁ ସୁବିଧା ମିଳିବ, ୟାକୁ ବିକ୍ରି କରିବା ପାଇଁ ଅତି ସହଜ ହେବ। ଗୋଟେ ମନ୍ତ୍ରଣାଳୟକୁ ବିକ୍ରି କରିବା, ସେ ବିଏସ୍ଏଫ୍ର ହେଉ ବା ମିଲିଟାରୀର ହେଉ କି ଏୟାରଫୋର୍ସର ହେଉ, କିନ୍ତୁ ତାଠାରୁ ଏକ ନିଗମକୁ ବିକ୍ରି କରିବା ହେଉଛି ଅତି ସହଜ। ଆମେ ଏକ ଡିକ୍ଲାରେସନ୍ କରିଛୁ, ଆପଣମାନେ ଦେଖୁଥିବେ ଯେ ଭାରତବର୍ଷର ଯେତେ ସବୁ ରହିଛି କଳକାରଖାନା, ତାକୁ ସେ କେବଳ ଯେ ଆରମ୍ଭ କରିଛନ୍ତି ବର୍ତ୍ତମାନ ରେଲୱେ ପ୍ରତିରକ୍ଷା ବିଭାଗରୁ, ସେ ରେଳକୁ ବିକିବେ, ଜାତୀୟ ରାଜପଥକୁ ବିକ୍ରି କରିବେ, ଆପଣଙ୍କର ଯେତେ କଳକାରଖାନା ଅଛି ତାକୁ ସମସ୍ତ ସେ ବିକ୍ରି କରିବେ, କେଉଁ ଗୋଟିଏ ମଧ୍ୟ ରହିବନି। ତାର ଏକ ଆମେ ଡକୁମେଣ୍ଟ ମଧ୍ୟ ବାହାର କରିଛୁ, ଯେଉଁଟା ମୋଦି ସରକାର କରିଛନ୍ତି, କେଉଁ ଜାଗା ରହିବ ନାହିଁ। ପରିଣାମ ସ୍ୱରୂପ ହେବ କ'ଣ? ଧରି ନିଆଯାଉ, ଆଜିର ଯଦି ହିସାବ କରାଯାଏ, ଉତ୍ତରପ୍ରଦେଶର ଏକ ପ୍ଲାଟଫର୍ମକୁ ପ୍ରାଇଭେଟ୍ କମ୍ପାନୀକୁ ଦିଆହେଇଛି। ଆମେ ପ୍ଲାଟଫର୍ମ ଟିକେଟ୍ 2014 ମସିହାରେ 5 ଟଙ୍କାରେ ପାଉଥିଲେ, କିନ୍ତୁ ଆଜି ସେଠାକାର ଲୋକ ତାକୁ 50 ଟଙ୍କାରେ ପ୍ଲାଟଫର୍ମ ଟିକେଟ୍ କିଣୁଛନ୍ତି। ଆମର ଯଦି ଧରି ନିଆଯାଉ 215କୁ ସେ କାଲି ପ୍ରାଇଭେଟ୍ ହାତକୁ ଦେଇଦିଅନ୍ତି, ତାହେଲେ ଅବସ୍ଥା କ'ଣ ହେବ ନା, 215ରେ ଯଦି ଆମେ 60 ଟଙ୍କା ଦେଉଛନ୍ତି ଟୋଲ୍ ଟ୍ୟାକ୍ସ, ତାହେଲେ ସେ 260 ଟଙ୍କାରୁ ଅଧିକ ବି ହେବ। ତେଣୁ ଇଏ
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।